ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଲା ଅଦିନିଆ ମେଘ। ଆଉ କେଇଟା ଦିନ ଯାଇଥିଲେ ଧାନ ଅମଳ କରି ଘରକୁ ନେଇଥାନ୍ତା ଚାଷୀ। ହେଲେ ଏହି ଘଡିସନ୍ଧି ସମୟରେ ବି ପରିଶ୍ରମ କରି କ୍ଷେତରେ ସୁନାର ଫସଲ ଫଳାଇଥିବା ବେଳେ ଚାଷୀର ମନ ଖୁସି ଥିଲା। କିନ୍ତୁ ଲଗାଣ ବର୍ଷା ଉଜାଡ଼ି ଦେଲା ସବୁ ଫସଲ। ଚାଷୀର ମେରୁଦଣ୍ଡକୁ ଭାଙ୍ଗିଦେଲା ଅଦିନିଆ ମେଘ। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ହାତୀଓଟ ପଞ୍ଚାୟତରେ ରହିଥିବା କଳମ୍ବ ମୌଜାରେ।
ଗତ 27 ତାରିଖ ଦିନଠାରୁ ଲଘୁଚାପ ଜନିତ ବର୍ଷାରେ ଆମେ ଏହାର ଫସଲ ସମ୍ପୂର୍ଣ୍ଣ ଭାବେ ଉଜାଡ଼ି ଯାଇଛି। ବର୍ତ୍ତମାନ ଏ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇ ଗଜା ମଧ୍ୟ ହୋଇଗଲାଣି। ତେଣୁ ଆମେ ଏଥିପ୍ରତି ବହୁତ ଦୁଃଖିତ, କାହିଁକିନା ଏଇ ଯେଉଁ ମହାମାରୀ କରୋନାର ପ୍ରଭାବରେ ଆଉ ତା'ର ପ୍ରଭାବରେ ଆମର ସମ୍ପୂର୍ଣ୍ଣ ଭାବେ ଫସଲ ନଷ୍ଟ ହୋଇଯାଇଛି। ସେଥିପାଇଁ ଆମେ ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଛୁ।
ଆଉ କ'ଣ କହିବେ, ରାଜ୍ୟ ସରକାରଙ୍କୁ କ'ଣ ଅନୁରୋଧ କରିବେ? କିପରି କ'ଣ ଫସଲର ନଷ୍ଟ ହୋଇଛି, ତାକୁ ନେଇ ସରକାର ସହାୟତା କିଭଳି ଯୋଗାଇବେ, କ'ଣ କହିବେ?
ଯେହେତୁ ମୁଁ ଆମର କଳମ୍ବ ସୋସାଇଟି ଅଧୀନରେ 50,000 ଟଙ୍କା ଋଣ ଗ୍ରହଣ କରିଅଛି। ବର୍ତ୍ତମାନ ତ ଆମର ଫସଲ ଉଜାଡ଼ି ଯାଇଛି, ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ତେଣୁ ମୁଁ ସରକାରଙ୍କ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ଯେ ଆମର ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହୋଇଛି ତାକୁ ପ୍ରକୃତ ଭାବେ ଅନୁଧ୍ୟାନ କରି ତାର କ୍ଷତିପୂରଣ ଦେବାକୁ ମୁଁ ଦାବି କରୁଅଛି।
ଲଗାଣ ବର୍ଷା ଯୋଗୁଁ ଏହି ମୌଜାର ଶତାଧିକ ଚାଷୀଙ୍କ ଫସଲ କ୍ଷୟକ୍ଷତି ହୋଇଛି। ବର୍ଷା ମାଡ଼ରେ କେତେକ ଧାନ ଗଛ କେଣ୍ଡାରୁ ବାହାରି ତଳେ ପଡ଼ିଯାଇଥିବା ବେଳେ ଅଧିକାଂଶ ଧାନ ପାଣିରେ ବୁଡ଼ି ଧାନ ଫସଲ ନଷ୍ଟ ହୋଇ ଗଜା ଉଠିଗଲାଣି।
ଯେଉଁ ପ୍ରକାର ବର୍ତ୍ତମାନ କ୍ଷତି ହେଇଛି, ଆଉ ଆଗାମୀ ଏବେ ଯେଉଁ ପାଣିପାଗର ଯେଉଁ ବ୍ୟବସ୍ଥାକୁ ଯଦି ଲକ୍ଷ୍ୟ କରାଯିବ, ଆଉ ଚାଷୀ ବୋଧେ ଆଉ କିଛି ଏଇଟା ଦେଖନ୍ତୁ ଯେଉଁ ପ୍ରକାର ଇଏ ଆଉ କିଛି ରହିବାର ନାହିଁ, ବୁଝିଲେ।
ହେଲେ ଆପଣ କେତେ ଏକର ଜମି ନଷ୍ଟ ହେଇଛି?
ଆମର ଏଇଠି ପ୍ରାୟ 2 ଏକର ଜମି ଏଇଠି କ୍ଷତି ହେଇଛି।
ହେଲେ ଏଥିପାଇଁ କାହାକୁ ଅଭିଯୋଗ କରିଥିଲେ?
ହଁ, ଏଥିପାଇଁ ଆମେ କାଲି କୃଷି ବିଭାଗକୁ ଆମର ଯିଏ ଅଛନ୍ତି VAW ଏବଂ ଆମର ଇଏ ପୋଲସରା ଆମର କୃଷକ ସଭାର ଯିଏ ସଭାପତି ପ୍ରଧାନ, ତାଙ୍କୁ ବି ଆଜି ମୁଁ ତାଙ୍କୁ ଯିବା ପାଇଁ ଆମେ ସବୁ ଏକାଠି।
ହେଲେ ସରକାରଙ୍କୁ କ'ଣ ଅନୁରୋଧ କରିବେ ବାବା?
ଆମର ସାହାଯ୍ୟ ନିମିତ୍ତ ଏଇ ଯେଉଁ ଆମର କ୍ଷୟକ୍ଷତି, ଆମର ତ ଇନ୍ସୁରାନ୍ସ ହେଇଛି ନା, ଆମେ ସମସ୍ତେ ପ୍ରାୟ ଇନ୍ସୁରାନ୍ସ କରୁଛୁ। ଇନ୍ସୁରାନ୍ସ ପାଇଁ ମଧ୍ୟ ଆମେ ଲୋକଙ୍କୁ ସଚେତନ ବି କରାଉଛୁ ଗାଁରେ, ହେଲା ଯେ ଅନ୍ତ କର ଏ ପ୍ରକାର ଆଜିକାଲି ଯେଉଁ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ନିଶ୍ଚିତ ଭାବେ କ୍ଷତି ହେଲେ ଆମେ ତାର କ୍ଷତି କିଛି ସରକାରଠୁ ପାଇବା।
ହେଲେ ଆପଣ ଆଶା କରୁଛନ୍ତି କ୍ଷତିପୂରଣ ଆପଣଙ୍କୁ ମିଳିବ?
ଆମେ ତ ଆଶା ରହିଛୁ, ନଚେତ ଆଜି ଏ ଯେଉଁ ସକାଳୁ ଆମେ ଲାଗିଛୁ, କାଲିଠାରୁ ଆମେ ଏ ଯେଉଁ ଜମି ମୁଁ ଜମା ଯିବାକୁ ଉଠିବାକୁ ମୋର ବଳ ନାହିଁ, ତଥାପି ମୁଁ ଆସିଛି ବାଧ୍ୟ କରି ଏ।
ଚାଷୀର ଏଭଳି ସମସ୍ୟାକୁ ନେଇ ପୋଲସରା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଚାଷୀର ଫସଲ ଆକଳନ କରି କ୍ଷୟକ୍ଷତି ଯୋଗାଇ ଦେବାକୁ ଦାବି କରିଛି ପୋଲସରା ଋଷିକୁଲ୍ୟା ରୟତ ମହାସଂଘ। କିନ୍ତୁ ଚାଷୀ ଏବେ ସମବାୟ ସମିତିରୁ ଟଙ୍କା ଋଣ ଆଣି ଚିନ୍ତାରେ। କାହାକୁ କହିବ ଗୁହାରି ଚାଷୀ, କିଏ ବା ଶୁଣିବ ଚାଷୀର କଥା, ତାହାକୁ ନେଇ ଉଠୁଛି ଏବେ ବଡ଼ ପ୍ରଶ୍ନ। ଯଦି ଆଗାମୀ ଦିନରେ ଚାଷୀକୁ ଯଦି କ୍ଷୟକ୍ଷତି ପୂରଣ ନ ମିଳେ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଚାଷୀ ସଂଗଠନ ବୋଲି କହିଛି ଋଷିକୁଲ୍ୟା ରୟତ ମହାସଂଘ।
ତେଣୁକରି ସରକାର ତରଫରୁ ଆମକୁ କିଛି କୃଷି ଋଣ କରି ଆମେ ଅସୁବିଧାରେ ଅଛୁ। ତେଣୁକରି ସରକାର କିଛି ଚାହିଁଲେ ଆମେ ୟା ଭିତରୁ ଉପକୃତ ହେବୁ।
ହେଲେ ଏଥିପାଇଁ କାହାକୁ ଜଣେଇଥିଲେ କି?
ୟା ପୂର୍ବରୁ ଆମର କୃଷି ଉନ୍ନୟନ ଅଧିକାରୀଙ୍କୁ ଜଣା ହେଇଥିଲା, ସେ ଆଜି ମଧ୍ୟ ଆସି ଦେଖି ଯାଇଛନ୍ତି। ଆଉ ଆପଣମାନେ ତ ଆସିଥିଲେ, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନର ପରିସ୍ଥିତି ଏମିତି। ଆଉ
ସରକାର କ'ଣ କହିବେ ଆଜ୍ଞା?
ସରକାରକୁ ଅନୁରୋଧ କରିବି, ଆମେ ନିହାତି ଗରିବ ଚାଷୀ, ବର୍ତ୍ତମାନ ଏ ଭଳିଆ ଅବସ୍ଥାରେ ଆମକୁ କିଛି ସାହାଯ୍ୟ ନ କଲେ ଆମେ ମରିବା ଛଡ଼ା ଆଉ କିଛି ଉପାୟ ନାହିଁ।
କଳମ୍ବ ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।